ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୁରା କଲେନି ବିଜେପି ସରକାର। ବିଜେପି ସରକାରଙ୍କ ବିରୋଧରେ ଆଜି ଯୁବ ଛାତ୍ର ସଂଗଠନ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଏହି ପ୍ରତିବାଦ କରାଯାଉଛି। ପ୍ରତିବାଦର କାରଣ ରହିଛି ସୁଭଦ୍ରା ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ବର୍ତ୍ତମାନ ପ୍ରତିଟି ଜନସେବା କେନ୍ଦ୍ର ଆଗରେ ଲାଗିଛି ଲାଇନ। କିନ୍ତୁ ସେହି ସୁଭଦ୍ରା ଯୋଜନା କାହାକୁ କାହାକୁ ଅନ୍ତର୍ଭୁକ୍ତ କରିଛନ୍ତି, କାହାକୁ କାହାକୁ ବାଦ ଦେଇ ଦେଇଛନ୍ତି ଏବଂ କାହିଁକି ବାଦ ଦିଆଯାଇଛି? ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା, ଯେତେବେଳେ ମ୍ୟାନିଫେଷ୍ଟୋ ଲେଖାଯାଇଥିଲା, ମ୍ୟାନିଫେଷ୍ଟୋରେ ଲେଖାଯାଇଥିଲା ଯେ ସବୁ ମହିଳା ପାଇବେ 50,000 ଟଙ୍କା, କିନ୍ତୁ ବିଜେପି ସରକାର ସେହି ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ଦାବି କରି ଆଜି ଏହି ପ୍ରତିବାଦ କରାଯାଉଛି। ତେବେ ଆମ ସହିତ କିଛି କର୍ମୀ ଅଛନ୍ତି ଯେଉଁମାନେ ଏହି ପ୍ରତିବାଦ କରୁଛନ୍ତି। ଆପଣମାନେ ଆଜି କୁଶପୁତ୍ତଳିକା ଦାହ କରିଛନ୍ତି, ତେବେ କଣ ରହିଛି ପ୍ରକୃତରେ, କଣ ରହିଛି ଆପଣଙ୍କର କାରଣ, କଣ ଦାବି ରହିଛି ଆପଣମାନଙ୍କ?
ବିଜେପି ସରକାର ଆଜ୍ଞା ଯେତେବେଳେ ଇଲେକ୍ସନ ପୂର୍ବରୁ ଏଇ ଯୋଉ ମ୍ୟାନିଫେଷ୍ଟୋ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୋର ହାତ ତିଆରି ମ୍ୟାନିଫେଷ୍ଟୋ ନୁହେଁ। ଏଇଟା ହେଉଛି ବିଜେପି ସରକାର ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଇଭିନ୍ if ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ଜି ଏବେ ୟୁନିୟନ ମିନିଷ୍ଟର ଅଛନ୍ତି, ସିଏ ବି ଆଜ୍ଞା ପ୍ରେସମିଟ୍ କରି କହିଥିଲେ। ଏଇ ମ୍ୟାନିଫେଷ୍ଟୋ ଥାର୍ଡ ପଏଣ୍ଟରେ ଆପଣ ଦେଖିବେ ଲେଖା ହେଇଛି, ଓଡ଼ିଶାର ସମସ୍ତ ମହିଳାଙ୍କୁ ସେ 50,000 ଟଙ୍କା ଲେଖା ଦେବେ ସମସ୍ତ ମହିଳାଙ୍କୁ, ଆଉ 2 ବର୍ଷ ଭିତରେ ସେ ଯୋଉ 50,000 ଟଙ୍କାଟା ଏନକ୍ୟାଶ କରିପାରିବେ। କିନ୍ତୁ ଇଲେକ୍ସନ ପରେ ଆଜ୍ଞା ଏ ମିଛୁଆ ବିଜେପି ସରକାର କରିଦେଲା, ଗୋଟେ କ୍ରାଇଟେରିଆ ସେଟ୍ କରିଦେଲା। କ୍ରାଇଟେରିଆ କଣ ସେଟ୍ କଲା? 21ରୁ 60 ବର୍ଷ ମହିଳାଙ୍କୁ କେବଳ ଆମେ ଦବୁ, ସୁଭଦ୍ରା ଯୋଜନାରେ ଲାଭ ଦବୁ ଏବଂ 18ରୁ 21 ଆଜ୍ଞା ଯୋଉ ମହିଳା ରହିଗଲେ ସେମାନେ ବିଜେପି ସରକାର ପାଇଁ ମହିଳା ନୁହନ୍ତି, କି 60ରୁ ଉର୍ଦ୍ଧ୍ୱ ଯୋଉମାନେ ରହିଗଲେ ଆଜ୍ଞା ସେମାନେ ବିଜେପି ସରକାର ପାଇଁ ମହିଳା ନୁହନ୍ତି, ସେମାନେ ଆଜ୍ଞା ଭୋଟ ଦେଇନାହାନ୍ତି ତାଙ୍କୁ। ତେଣୁ ଆମ କହିବା କଥା ହଉଛି, ସିଏ କହିଲେ 2 ବର୍ଷ ଭିତରେ 50,000 ଟଙ୍କା ଦେବେ, କିନ୍ତୁ ଆଜ୍ଞା ଦେଖନ୍ତୁ ଏ ସରକାର ଆସିଲା ପରେ ମିଛୁଆ ବିଜେପି ସରକାର, ମୋହନ ସରକାର, ପ୍ରଭାତୀ ପରିଡ଼ା ମିଛୁଆ ସରକାର, ପ୍ରତିବର୍ଷ 10,000 ଟଙ୍କା ଲେଖା ଦେବେ। ଆପଣ ଯଦି ହିସାବ କରିବେ ପ୍ରତିଦିନ 833 ଟଙ୍କା ଲେଖା ପଡୁଛି। ମୋର କହିବା କଥା ହେଉଛି, ଯୋଜନାର ପ୍ରଥମ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇ ପାରିବ। ମୁଁ ପ୍ରଭାତୀ ପରିଡ଼ା
ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ପଇସା ମିଳିବ ୟା ଦ୍ୱାରା ମହିଳାମାନେ କଣ ସ୍ୱାବଲମ୍ବୀ ହେବେ ନାହିଁ?
ଆଜ୍ଞା, ମୁଁ ପ୍ରଭାତୀ ପରିଡ଼ାଙ୍କୁ ପଚାରିବା ପାଇଁ ଚାହୁଁଛି, ଯୋଉ 833 ଟଙ୍କା ମାସକୁ ପଡୁଛି, ଗୋଟେ ମହିଳା ଆଜ୍ଞା କୋଉ ବିଜନେସ ଷ୍ଟାର୍ଟ କରିବ ଟିକେ ଆମକୁ ଜଣେଇବେ କି? ତାଙ୍କୁ ଯଦି ଆମେ 833 ଟଙ୍କା ଦବା, ସିଏ ଆଜ୍ଞା କୋଉ ବେପାର ଷ୍ଟାର୍ଟ କରିବ ଆମକୁ ସେ ଜଣେଇବେ କି ଆଜ୍ଞା? ତେଣୁ ଇଏ ଆଜ୍ଞା ମିଛ ପ୍ରହସନ। ସେମାନେ ଭାବିନଥିଲେ କେବେ ଆଜ୍ଞା ସରକାରରେ ଆସିବେନି। ଅଚାନକ ବାଇଚାନ୍ସ ସେମାନେ ଯୋଉ ସରକାରରେ ପଳେଇ ଆସନ୍ତି, ସେମାନେ ହଡ଼ବଡ଼େଇ ଯାଇଛନ୍ତି। ତେଣୁ
ଆପଣମାନେ ଆଜି କୁଶପୁତ୍ତଳିକା ଦାହ କରିଛନ୍ତି। କୁଶପୁତ୍ତଳିକା ଦାହ କରିବାର କାରଣ କଣ ରହିଛି? ୟା ଦ୍ୱାରା କିଛି ଦାବି ପୁରା ହବ ବୋଲି ଲାଗୁଛି ଆପଣଙ୍କୁ?
ସିଓର, ନିଶ୍ଚିତ ଭାବେ ଆମେ ଚାହୁଁଛୁ ଦାବି ଗଭର୍ଣ୍ଣମେଣ୍ଟ ପାଖରୁ ପହଞ୍ଚୁ, ଦାବି ନିଶ୍ଚୟ ଭାବେ ପୂରଣ ହେବ।
ସରକାର ପୁରା କରିବେ, ସବୁ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଯୋଜନା ବୋଲି ଆଶା ରଖିଛନ୍ତି?
ନ ପହଞ୍ଚିଲେ ଆଗାମୀ ଦିନରେ ସବୁଠେଇ ଏଇଠି ନ ମାଷ୍ଟର କ୍ୟାଣ୍ଟିନ ସବୁଠେଇ ଆମେ କୁଶପୁତ୍ତଳିକା ଦାହ କରିବୁ ଆଉ ଅଣ୍ଡା ମାଡ଼ ମଧ୍ୟ ଆମେ କରିବୁ।
ଏ ଦେଖନ୍ତୁ, ଯେଉଁଭଳି ଭାବରେ ଚେତାବନୀ ମିଳିଛି, ଏ ଚେତାବନୀ ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ଯଦି ପ୍ରତ୍ୟେକ ମହିଳା ନ ହୁଅନ୍ତି, ତେବେ ଆଗାମୀ ଦିନରେ ସେମାନେ ଆହୁରି ରାଜରାସ୍ତାକୁ ଓହ୍ଲାଇବେ, ଏଭଳି କୁଶପୁତ୍ତଳିକା ଦାହ କରିବେ ଏବଂ ଅଣ୍ଡାମାଡ଼ ଭଳି ମଧ୍ୟ ଚରମ ନିଷ୍ପତ୍ତି ସେମାନେ ନେବେ ବୋଲି କହିଛନ୍ତି। ତେବେ ଅନ୍ୟ କିଛି ମଧ୍ୟ କର୍ମୀ ରହିଛନ୍ତି, ତାଙ୍କଠାରୁ ଶୁଣିବେ। ଆପଣ ବର୍ତ୍ତମାନ କହୁଛନ୍ତି ଯେ 833 ଟଙ୍କା ଲେଖାଏଁ ମାସକୁ ପଡ଼ିଲା, କିନ୍ତୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସଶକ୍ତ କରିବା ପାଇଁ ସରକାର ଏହା ଦେଉଛନ୍ତି ବୋଲି କହୁଛନ୍ତି। ଆପଣଙ୍କର ଏଥିରେ ଦାବି କରିବାର କଣ ଆବଶ୍ୟକତା ରହିଛି?
833 ଟଙ୍କାରେ ମାସକ ଭିତରେ କଣ ହେଇପାରେ ମତେ ଆପଣ କୁହନ୍ତୁ? କିଛି ହେଇପାରିବନି। ଆପଣ ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷରେ 50,000 ଟଙ୍କା ଦେବେ, 25-25 ହଜାର ଦେବେ। ହେମନ୍ତ ବିଶ୍ୱ ଶର୍ମାଙ୍କ ଭିଡିଓ ଦେଖିଥିବେ ଆପଣ, ସିଏ ବି ଆସି କହିଥିଲେ ଯେ ପ୍ରତି ମାସରେ, ପ୍ରତି ବର୍ଷକୁ 2 ବର୍ଷରେ 50,000 ଦିଆଯିବ। ଯଦି 2 ବର୍ଷଟା ଆପଣ 5 ବର୍ଷ କରିଦେବେ, 5,000 ଲେଖା ହେଲେ ମାସକୁ 877 ଟଙ୍କା ପଡୁଛି। 877 ଗୋଟେ ମହିଳା କଣ, ସରି, 833, 833 ଗୋଟେ ମହିଳା କଣ କରିପାରିବ? କିଛି ବି କରିପାରିବନି। ଖାଲି ଯାହା କହିଥିଲେ ସବୁ ମିଛ। ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ମିଛ ଏ ବିଜେପି ସରକାର କରିଛନ୍ତି। ଆମେ ଆଗକୁ ଆର ପ୍ରତିବାଦ ବହୁତ ଦୃଢ ଭାବରେ ପ୍ରତିବାଦ କରିବୁ, ଗାଁ ଗାଁରେ ପ୍ରତିବାଦ କରିବୁ, ବ୍ଲକରେ ପ୍ରତିବାଦ କରିବୁ, ପ୍ରତି ୱାର୍ଡରେ ପ୍ରତିବାଦ କରିବୁ। ଯାହା
ୟା ଦ୍ୱାରା ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ନ ଶୁଣିଲେ ଆମେ ପ୍ରତିବାଦ କରିବୁ। ଶୁଣିବା ପାଇଁ ବାଧ୍ୟ ହେବେ। ଆମେ ଯୋଉ ଭଳିଆ ପ୍ରତିବାଦ କରିବୁ, ସେମାନେ ଶୁଣିବା ପାଇଁ ବାଧ୍ୟ ହେବେ। କାରଣ ଯାହା କହିଛ ଲୋକଙ୍କୁ ସେଇଆ ଦିଅ। 2 କୋଟି ମହିଳାଙ୍କୁ ଯେମିତି ଆମ ନବୀନ
ଆପଣଙ୍କର ଏଇ ପ୍ରତିବାଦ ଦ୍ୱାରା ମହିଳାମାନେ ସୁଫଳ ପାଇବେ?
ନିଶ୍ଚିତ ସୁଫଳ ପାଇବେ, ନିଶ୍ଚିତ ସୁଫଳ ପାଇବେ। କାରଣ ଏ ବିଜେପି ସରକାର ହଉଛି ମିଛୁଆ ସରକାର।
ମହିଳାମାନେ କଣ ସୁଫଳ ପାଇବେ?
ନିଶ୍ଚିତ ସୁଫଳ ପାଇବେ। ଆମେ ପ୍ରତିବାଦ କଲେ ନିଶ୍ଚିତ। I ଦେଖନ୍ତୁ, କିଛି ଦଉନଥିଲେ, ଆସ୍ତେ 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 କହିଲେ ଯେ ଆମେ ଏତିକି ଦବୁ, ସେତିକି ଦବୁ, ଆସ୍ତେ ଆସ୍ତେ ତାର ସବୁ ଆସ୍ତେ ଆସ୍ତେ କାଢିଲେ। ଆମେ ଆକୁ ଦବୁନୁ, ତାକୁ ଦବୁନୁ, ତାକୁ ଦବୁ, ଆସ୍ତେ ଆସ୍ତେ କାଢୁଛୁ। ଆମେ ପ୍ରତିବାଦ କଲେ ନିଶ୍ଚିତ ଆଗକୁ ଜୋରସୋର ପ୍ରତିବାଦ କରିବୁ ଆଉ ଲୋକଙ୍କୁ ନିଶ୍ଚିତ ଆମେ ନ୍ୟାୟ ଦେବୁ।
ନିହାତି, ଯେତେବେଳେ ମହିଳାଙ୍କ କଥା ଆସୁଛି, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏଇ ଯୋଉ ଯୁବ ଛାତ୍ର ସଂଗଠନ ରହିଛି ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ଅଞ୍ଚଳରେ ଏଭଳି ଏକାଠି ହେଇ ଏଇ ଯୋଉ ଚରମ ନିଷ୍ପତ୍ତି ନେଇଛନ୍ତି ସେମାନେ, ଆଗକୁ ଅଣ୍ଡାମାଡ଼ର କଥା କହୁଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି କୁଶପୁତ୍ତଳିକା ଦାହ କରିବେ। କିନ୍ତୁ ନିଜର ଯୋଉ ଦାବି ରହିଛି, ଦାବି ପୁରା ନହେଲା ପର୍ଯ୍ୟନ୍ତ ଏଇ ଦାବି ଚାଲୁ ରହିବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।